ଏ ଯେଉଁ ଟପ୍ରେ ଥୁଆ ହେଇଛି, ଇଏ ହେଉଛି ଖଜା, ଇଏ ହେଉଛି ପାରୁସ, ଯେଉଁଟାକି ଆମର ଚତୁର୍ଦ୍ଦଶୀକି ହେଉଛି ଲୁଣି ଖୁରୁମା, ଯେଉଁଟାକି ଚତୁର୍ଦ୍ଦଶୀକି ଗୋପାଳଜୀ ବର୍ଷକୁ ଥରେ ସେବକ ସାହିକି ଯାଆନ୍ତି। ଆଉ ଏଇଟା ହେଉଛି ବୁନ୍ଦିଆ ଲଡ଼ୁ। ଇଏ ହେଉଛି ପ୍ୟାକିଂ କରାହେଇକି ଥୁଆ ହେଇଛି। ଗାଁର ଯେତେ ଜଣ ଅଂଶୀଦାର ଅଛନ୍ତି, ଇଏ ସମସ୍ତଙ୍କୁ ବଣ୍ଟାଯିବ ସକାଳୁ ସକାଳୁ। ଚତୁର୍ଥ ଇଏ ହେଉଛି ପୁରା କ୍ଷୀରି ବୁନ୍ଦିଆ ପାଇସ୍, ପୁରା ସ୍ପେଶାଲ। ଆଉ ୟାକୁ ପ୍ୟାକିଂ କରିକି ରଖାହେଇଛି। ଗାଁର ସମସ୍ତ ଅଂଶୀଦାରମାନଙ୍କୁ ଇଏ ବଣ୍ଟାଯିବ। ଆଉ ଇଏ ହେଉଛି ଗଜା କଦଳୀ, ଗଜାମୁଗ ଅଛି, ଗଜା ସୋଲା ଅଛି। ଆଉ ଇଏ ହେଉଛି ସ୍ପେଶାଲ ତାଡ଼ିଆ, ଇଏ ହେଉଛି ସବୁଠୁ ସ୍ପେଶାଲ। ରାତିରେ ଠାକୁରଙ୍କୁ ଭୋଗ ଲାଗିବା ପରେ, ପନ୍ତି ସରିବା ପରେ ଏ ଭୋଗକୁ ସବୁ ଗାଁର ସମସ୍ତଙ୍କୁ ବଣ୍ଟାଯାଏ। ସକାଳୁ ସକାଳୁ ସମସ୍ତେ କ୍ଷୀରି ନେବା ପାଇଁ କିଏ ଡେକ୍ଚି, କିଏ ମଗ ସବୁ ଧରିକି ଆସିବେ କ୍ଷୀରି ନେବା ପାଇଁ। ଇଏ ହେଉଛି ପାରୁସ, ୟାକୁ କହନ୍ତି ପାରୁସ। ସକାଳୁ ସକାଳୁ ଆସିବେ ସମସ୍ତେ, ଯିଏ ଯାହା ଘରକୁ ନେଇକି ଯିବେ ଇଏ ଭୋଗକୁ ବା ପାରୁସକୁ।
ତିନିଟା ଏକୁଟିଆ ଗୋଟେ ଲୋକ ପୁରଉ। ନାଇଁ, ସେ।